ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏବେ ଭକ୍ତ ବଳରାମ ଦାସଙ୍କ ଗାଁ ଗୁପ୍ତ ଶ୍ରୀକ୍ଷେତ୍ର ଏରବଙ୍ଗରେ ଅବସ୍ଥାନ କରୁଅଛୁ। ଆପଣମାନେ ବିଗତ ଅଧ୍ୟାୟରେ ଭକ୍ତ ବଳରାମ ଦାସଙ୍କର ଅନେକ ଆଲୌକିକ କଥା ଓ କାହାଣୀ ଅବଗତ ହୋଇଥିଲେ। ଆଜି ଆପଣମାନଙ୍କୁ ଆଉ ଗୋଟିଏ ନୂତନ କାହାଣୀ ଜଣାଇବାକୁ ଯାଉଛୁ। ଦିନେ ମୁକ୍ତି ମଣ୍ଡପରେ ଗୀତାର୍ଥ ବ୍ରହ୍ମବିଦ୍ୟା ଆଲୋଚନା ଚାଲୁଥାଏ। ଏହି ସଭାରେ ମହାରାଜ ପ୍ରତାପରୁଦ୍ର ଦେବ ଉପସ୍ଥିତ ଥାନ୍ତି। ବ୍ରହ୍ମବିଦ୍ୟା ଶ୍ରବଣରେ କେବଳ ବ୍ରାହ୍ମଣମାନଙ୍କର ଅଧିକାର ଥାଏ। ବ୍ରାହ୍ମଣମାନଙ୍କ ବ୍ୟତୀତ ସେହି ସଭାରୁ ଅନ୍ୟମାନଙ୍କୁ ବାହାର କରିଦିଆଗଲା। ଏହା ଦେଖି ବଳରାମ ବ୍ରାହ୍ମଣ ବେଶରେ ସଭା ମଧ୍ୟରେ ଲୁଚି ରହି ଗୀତାର୍ଥ ଶୁଣିବାକୁ ଲାଗିଲେ। ବ୍ରାହ୍ମଣମାନେ ବଳରାମଙ୍କୁ ଚିହ୍ନିପାରି ତାଙ୍କୁ ଭର୍ତ୍ସନା କରି କହିଲେ, ଭଗବାନ ଯାହା ପୂର୍ବେ ଆଦିତ୍ୟକୁ କହି, ସେ ଗୀତା ଶୁଣିଲୁ ତୁହି, ଶୂଦ୍ର ମୁନି ହୋଇ ଶ୍ୱାନ ହୋଇ ଚରୁ ଅନ୍ନ ଭୁଞ୍ଜିଲୁ ପାମର, ଠାକୁରଙ୍କୁ ଜଣାଇବା ବେଶେଇଆକୁ ଧର। ତାପରେ ପଣ୍ଡାମାନେ ବଳରାମଙ୍କୁ ନେଇ ରାଜାଙ୍କ ଆଗରେ ଅଭିଯୋଗ କରିବାରୁ ରାଜା ବଳରାମଙ୍କୁ ଏହି ଅନଧିକାର ପ୍ରବେଶର ନାପସନ୍ଦ କଲେ। ସେ ଏହାର କାରଣ ପଚାରିବାରୁ ବଳରାମ କହିଲେ ଯେ ଗୀତାର୍ଥ ଶୁଣିବା ପାଇଁ ସମସ୍ତଙ୍କର ଅଧିକାର ଅଛି। କବିଙ୍କ ଭାଷାରେ, ବ୍ରହ୍ମଙ୍କୁ ଚିହ୍ନିଲା ଲୋକ ବ୍ରହ୍ମବିଦ୍ୟା ପାଇ, ଭକ୍ତଙ୍କ ନିମନ୍ତେ ପ୍ରଭୁ ଶ୍ରୀମୁଖେ ଅଛନ୍ତି କହି। ବ୍ରାହ୍ମଣଙ୍କ ବିଦ୍ୟା ଏହି ଏକା ଯେ ନୁହଁ, ଭଗତକୁ ଅଗୋଚର ଅବା ଅଛି କାହିଁ? ଏ ଯେ ବ୍ରହ୍ମ ବିଦ୍ୟାକୁ ଛନ୍ତି ଗୋପ୍ୟ କରି, କାଲି ଦେବାର୍ଚ୍ଚନ ବେଳେ କହିବ ବାଉରି। ତାପରେ ପଣ୍ଡାମାନେ ଏହାଙ୍କୁ ପସନ୍ଦ କଲେ ନାହିଁ, କିନ୍ତୁ ରାଜା ନିଜେ କହିଲେ ଯେ କାଲି ଏହାର ସତ୍ୟାସତ୍ୟ ନିଶ୍ଚିନ୍ତ ଜାଣିହେବ। କାଲି ବାଉରି ମୁଖରୁ ଆମେ ଗୀତାର୍ଥ ଆଲୋଚନା ଶୁଣିବା। ଏହା ଥିଲା ଭକ୍ତ ବଳରାମଙ୍କ ପାଇଁ ଗୋଟେ କଠୋର ପରୀକ୍ଷା। ସେଦିନ ରାତିରେ ସେ ଉପବାସ ରହି ପ୍ରଭୁଙ୍କୁ ଧ୍ୟାନ କଲେ। ପ୍ରଭୁ ଜଗନ୍ନାଥ ଉପସ୍ଥିତ ରହି ଭକ୍ତ ବଳରାମଙ୍କୁ ଶ୍ରୀମଦ୍ ଭଗବତ ଗୀତାର ଓଡ଼ିଆ ଅନୁବାଦ ପାଇଁ ଆଦେଶ ଦେଲେ। ସେ କହିଲେ, ଉଠରେ ବଳିଆ ଗୀତା ଗୀତ କର ତୁହି, ହୃଦୟରେ ବସିକରି ମୁହିଁ କହି ଯେ ଦେବହିଁ। ମହାପ୍ରଭୁଙ୍କ ଆଦେଶ ଲାଭ କରି ଭକ୍ତ ବଳରାମ ନିଜର ଗ୍ରନ୍ଥ ରଚନାରେ ଲାଗି ପଡ଼ିଲେ। ସକାଳ ହେବା ପୂର୍ବରୁ ତାଙ୍କର ଗୀତା ରଚନା ଶେଷ ହେଲା। କବିଙ୍କ ଭାଷାରେ, ପହଡ଼କ ଭିତରେ ଲେଖିଲି ଗୀତା ଅର୍ଥ, ମୋହର ଆୟତ ନାହିଁ କହିଲେ ଜଗନ୍ନାଥ। ପରଦିନ ସକାଳେ ମହାରାଜ ପ୍ରତାପରୁଦ୍ର ଦେବ ପଣ୍ଡିତମାନଙ୍କ ଗହଣରେ ଶ୍ରୀମନ୍ଦିରେ ବିଜେ କଲେ। ସେତେବେଳେ ଶ୍ରୀମନ୍ଦିରରେ ବାଉରି ପ୍ରବେଶ ନିଷେଧ ଥିବାରୁ ରାଜା ବଳରାମଙ୍କୁ ବ୍ରହ୍ମବିଦ୍ୟା ରୂପୀ ଶ୍ରୀମଦ୍ ଭଗବତ ଗୀତା ନିଜେ ଶୁଣିବା ପାଇଁ ଆଦେଶ ଦେଲେ। ରାଜାଙ୍କ ଆଦେଶ ପାଇ ବଳରାମ ସୁଲଳିତ କଣ୍ଠରେ ଶ୍ରୀମଦ୍ ଭଗବତ ଗୀତାର ଓଡ଼ିଆ ଗାନ କଲେ। ଯେଉଁ ବଳରାମ ଦାସଙ୍କୁ ବ୍ରାହ୍ମଣମାନେ ହେୟ ମନେ କରୁଥିଲେ, ସେମାନଙ୍କର ଏକଚାଟିଆ ନୀତି ପଣ୍ଡ ହେଲା। ବଳରାମ ଦାସ ନିଜେ ନିଜର ଗୀତାବୃତ୍ତି କରି ମଧ୍ୟ ନିଜେ ବିସ୍ମିତ ହୋଇଗଲେ। ତେଣୁ ସେ ମୁକ୍ତ କଣ୍ଠରେ କହିଥିଲେ ଯେ ଏହା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ସମ୍ଭବ। ଯେଉଁ ଅର୍ଥ ବ୍ୟାସମୁନି ନ ପାରିଲେ ଛନ୍ଦି, ଶ୍ରୀଜଗନ୍ନାଥଙ୍କ କୃପାରୁ ତାହା ମୁହିଁ ବାନ୍ଧି।